ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଥିବେ ନିଜ ମୋବାଇଲ ଫୋନ୍ ଜରିଆରେ ନିଜର ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ, ତେବେ ଏକ ସହଜ ଟ୍ରିକ୍ ଆସିଯାଇଛି, ଯାହା ଜରିଆରେ ଆପଣ ଫଟାଫଟ ମଧ୍ୟ ଗୋଟିଏ ମିନିଟ୍ରେ ଡାଉନଲୋଡ଼୍ କରିପାରିବେ। ତ କିପରି ମୁଁ ଆପଣଙ୍କୁ ଦେଖାଇଦେବି, ତା ପୂର୍ବରୁ ବାସ୍ ଏହି ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତ ପ୍ରଥମେ ତ ଆପଣ ଆଧାର କାର୍ଡ଼ର ୱେବସାଇଟ୍କୁ ଆସିବା ପାଇଁ ହେଲେ ନିଜ ମୋବାଇଲ ଓପନ୍ କରନ୍ତୁ, ଗୁଗଲରେ ସର୍ଚ୍ଚ କରନ୍ତୁ ଆଧାର କାର୍ଡ଼ ଲେଖିକି। ଯେପରି ଆପଣ ଆଧାର କାର୍ଡ଼ ଲେଖିକି ସର୍ଚ୍ଚ କରିବେ, ପ୍ରଥମେ ହିଁ ଦେଖିବେ ତାର ଆଧାରର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଯେଉଁଟାକି uidai.gov.in। ତ ସେଇ ୱେବସାଇଟ୍ରେ ଆପଣ କ୍ଲିକ୍ କରିନେବେ। ଏମିତିକି ଲିଙ୍କ୍ ଦେଇଛି ଡାଇରେକ୍ଟ ମୁଁ ଡେସ୍କ୍ରିପ୍ସନ୍ରେ, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଏଇ ଲିଙ୍କ୍ ଯେତେବେଳେ ଆମେ ଓପନ୍ କରିବା, ଆପଣଙ୍କ ସାମ୍ନାରେ କିଛି ତାର ୱେବସାଇଟ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ ଯେଉଁ ଓପନ୍ ହେଇଗଲା। ଯେପରି ଓପନ୍ ହେଲା, ଆପଣ ତଳକୁ ଆସିବେ। ଦେଖନ୍ତୁ, ଏଠି ଯେଉଁ ଗେଟ୍ ଆଧାର ଲେଖା ହେଇଛି, ତା ସିଧାରେ ତଳକୁ ଦେଖନ୍ତୁ ଲେଖା ହେଇଛି ଭଳିଆ ଡାଉନଲୋଡ଼ ଆଧାର। ତ ଆମେ ଏଇଠି ଡାଉନଲୋଡ଼ ଆଧାରରେ କ୍ଲିକ୍ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେପରି ଆମେ ଡାଉନଲୋଡ଼ ଆଧାରରେ କ୍ଲିକ୍ କଲେ, ତେବେ ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେଉଛି। ଓପନ୍ ହେଲା ପରେ ଯଦି ଆପଣଙ୍କ ପାଖରେ ପୂର୍ବରୁ ଆଧାର ନମ୍ବର ଅଛି, ତେବେ ଏଇଠି ଆପଣ ଆଧାର ନମ୍ବର ଦେଇଦେବେ। ତାପରେ ଆପଣ ଏଠି କ୍ୟାପଚା ଦେଇଦେବେ। ତାପରେ ଆପଣ ଏଠି କରିଦେବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ଆପଣଙ୍କ ପାଖରେ ଆଧାର ନମ୍ବର ନାହିଁ, ତାହେଲେ ଆପଣ ଯେଉଁ ନୂଆ ଉଠାଇଥିଲେ, ଆପଣଙ୍କ ପାଖରେ ଗୋଟେ ଆଇ ଦେଇଥିବେ, ରିସିପ୍ଟ ଦେଇଥିବେ, ସେ ରିସିପ୍ଟରେ ଏନରୋଲମେଣ୍ଟ ID number ଥିବ, ସେ ମଧ୍ୟ ଏଇଠି 14 ନମ୍ବର ଥିବ, ସେ ନମ୍ବର ମଧ୍ୟ ଦେଇଦେବେ। ଯଦି ଆପଣଙ୍କ ପାଖରେ ଭର୍ଚୁଆଲ୍ ID କାର୍ଡ଼ ଅଛି, ତେବେ ଏଇଠି ମଧ୍ୟ ସେ ନମ୍ବର ଦେଇଦେବେ। ଧରାଯାଉ ମୋ ପାଖରେ ତିନୋଟି ଅପସନ୍ ଅଛି, ଆପଣଙ୍କ ପାଖରେ ଯେଉଁ ଅପସନ୍ ଚାହିଁବେ ସେଇ ଅପସନ୍ ବାଛିପାରିବେ। କିନ୍ତୁ ମୋର ଅଲରେଡ଼ି ଆଧାର ନମ୍ବର ଅଛି, ତ ମୁଁ ଆପଣଙ୍କୁ ଏଇ ଆଧାର ନମ୍ବର ଦେଇଦେଲି। ଆଧାର ନମ୍ବର ଦେଇକି ମୁଁ ଆପଣଙ୍କୁ ଡାଉନଲୋଡ଼ କରିକି ଦେଖାଇ ଦେଉଛି। ଉପରେ ଏଇଠି ଆଧାର ନମ୍ବର ଦେଇଦେବା, ତାପରେ କ୍ୟାପଚା ଭରି ନେଇକି ସେଣ୍ଡ ଓଟିପିରେ କ୍ଲିକ୍ କରିବାର ଅଛି। ତ ଏସବୁ ପ୍ରୋସେସ୍ ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋର ଆଧାର ନମ୍ବର ଦେଇଦେଇଛି, କ୍ୟାପଚା କୋଡ଼୍ ଦେଇଦେଇଛି। ତେବେ ଏଇଠି ସେଣ୍ଡ ଓଟିପିରେ ମୁଁ କ୍ଲିକ୍ କରିନେଲି। ଯେପରି ଆମେ ସେଣ୍ଡ ଓଟିପିରେ କ୍ଲିକ୍ କରୁଛେ, ତ ଅଟୋମେଟିକ୍ ଆମ ମୋବାଇଲ ନମ୍ବର ରେଜିଷ୍ଟର ଥିବ ଯେଉଁ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ମଧ୍ୟ ବହୁତ ଜଲ୍ଦି ଆସିଯିବ, ଯାହାକି ଦେଖନ୍ତୁ ଅଲରେଡ଼ି ଆସିଗଲା। ତ ସେ ପାସୱାର୍ଡ଼ ଦେଇଥିବା କ'ଣ ଅଛି? 285524। ତ ଅଲରେଡ଼ି, ସରି, 285524। ଦେଖନ୍ତୁ, ଅଲରେଡ଼ି ମୁଁ ଦେଇଦେଲି। ତାପରେ କ'ଣ କରିବା? ଆପଣଙ୍କ ସାମ୍ନାରେ ଏମିତି କିଛି ସର୍ଭେ ପଳେଇ ଆସୁଛି। ଯାହା ବି ଆସୁଛି, ଏସବୁ ସର୍ଭେ ଆପଣ ଫଟାଫଟ ଦେଖିନେବେ। Do you want to can you order of in no, ତ ଏମିତି କରିଦେବା। In how many days if receive the reflecting Aadhaar? ଚલો, ଏମିତି କ୍ଲିକ୍ କରିଦେବା, ନହେଲେ ଏଇଟା କରିଦେଲି। ତାପରେ ଭେରିଫାଏ ଡାଉନଲୋଡ଼। ତ ଆମେ ସିମ୍ପଲି ତଳେ ଦେଖନ୍ତୁ ଭେରିଫାଏ ଡାଉନଲୋଡ଼ ଲେଖା ହେଇଛି, ଆମେ ଭେରିଫାଏ ଡାଉନଲୋଡ଼ରେ କ୍ଲିକ୍ କରିନେବା। ବାସ୍, ଏମିତି ଏଇ ପ୍ରୋସେସ୍ ଆପଣ କରିନେବେ। ବହୁତ ଜଲ୍ଦି ମଧ୍ୟ ଆପଣଙ୍କ ମୋବାଇଲ କାର୍ଡ଼ ଦେଖନ୍ତୁ ଗୋଟେ PDF ଡାଉନଲୋଡ଼ ହେଉଛି। ତ ଏଇ PDF already ଡାଉନଲୋଡ଼ ହେଇଗଲା। ତେବେ ଏଇଠିକୁ ଆମକୁ ଓପନ୍ କରିବା। ଓପନ୍ କରିବା ପାଇଁ ଆପଣ ପାସୱାର୍ଡ଼ କ'ଣ ଦେବେ ନା ଆପଣଙ୍କ ନାମର ପ୍ରଥମ ଅକ୍ଷର ଆଉ ଆପଣଙ୍କ ନାମର ପ୍ରଥମ ଚାରୋଟି ଅକ୍ଷର, ସରି, ଧରାଯାଉ ମୋର ନାମର ପ୍ରଥମ ଚାରୋଟି ଅକ୍ଷର କ'ଣ ଅଛି? ଅନୁଜ। ତ ମୁଁ ANOJ ଦେଇଦେଲି। ତାପରେ ଡେଟ୍ ଅଫ୍ ଇୟର୍ କ'ଣ ଅଛି? 1 19 1। ତ ଦେଖନ୍ତୁ, ଅଲରେଡ଼ି PDFଟି ଓପନ୍ ହେଇଗଲା। ବାସ୍, ଏଇ ହେଉଛି ଆଧାର କାର୍ଡ଼। ତ ଏଇଭଳି ଜରିଆରେ ଆପଣ ନିଜ ନିଜର ଆଧାର କାର୍ଡ଼କୁ ବାସ୍ 1-2 ମିନିଟ୍ ମଧ୍ୟ ଟାଇମ୍ ଲାଗୁଛି। ମୋର ନେଟ୍ ସ୍ଲୋ ଥିଲା ବୋଲି ଧୀରେ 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 ଟାଇମ୍ ଲାଗୁଥିଲା, ବଟ୍ ଆପଣଙ୍କ ସାମ୍ନାରେ ବହୁତ ଜଲ୍ଦି ଏଇଭଳି ଭାବରେ ଆପଣଙ୍କର ଓପନ୍ ହେଇଯିବ। ତ ଯାଆନ୍ତୁ, ଫଟାଫଟ ମଧ୍ୟ ଡାଉନଲୋଡ଼ କରନ୍ତୁ। ଏ ଟ୍ରିକ୍ ଜଣା ଥିଲା କି ନାହିଁ, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଥାଏ, ନିହାତି ମୋତେ କମେଣ୍ଟ କରି ଜଣାଇଦେବେ। ଆଉ ଏ ଭିଡ଼ିଓକୁ ତ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କ ସେୟାରିଂ କରି ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଇ।